ଶୁଭ ସକାଳ ପିଲାମାନେ। ଆଜି ଆମେ ପୃଷ୍ଠା 55 ଏବଂ 56ରେ ଥିବା କିଛି ଧାରା ଗଣିତର ସମାଧାନ କରିବା। ତାହେଲେ 1 ନମ୍ବର ପ୍ରଶ୍ନ କହିଛି, ରମେଶର 82 ଖଣ୍ଡ ବହି ଥିଲା, ସେ ତହିଁରୁ 13 ଖଣ୍ଡ ବହି ତାର ସାଙ୍ଗକୁ ଦେଲା, ତା ପାଖରେ ଆଉ କେତୋଟି ବହି ରହିଲା? ତାହେଲେ ରମେଶ ପାଖରେ ବହି ଥିଲା କେତେ? 82 ଖଣ୍ଡ। ତା ସାଙ୍ଗକୁ ଦେଲା କେତେ? 13 ଖଣ୍ଡ। ତା ପାଖରେ ଆଉ ରହିଲା କେତେ? 82 ବିୟୋଗ 13 କେତେ ହେବ? 12ରୁ 3 ଗଲେ 9, 7ରୁ 1 ଗଲେ 6, 69 ଖଣ୍ଡ ବହି ରହିଲା। ତାକୁ ଆମେ କେମିତି ଲେଖିବା ଦେଖ। ରମେଶର ବହି ଥିଲା ସମାନ 82 ଖଣ୍ଡ, ତା ସାଙ୍ଗକୁ ଦେଲା ସମାନ 13 ଖଣ୍ଡ। ଅତଏବ ତା ପାଖରେ ଆଉ ରହିଲା ସମାନ 82 ବିୟୋଗ 13। ଏଠି ଆମେ ବିୟୋଗ କରିକି ଦେଖିବା। 82 ବିୟୋଗ 13, 2ରୁ 3 ଯିବ ନାହିଁ, ତେଣୁ ଆମେ ଦଶକ ଅଙ୍କ 8ରୁ 1 10 ନେବା। 1 10 ନେଲେ କେତେ ହେବ? 12। 12ରୁ 3 ଗଲେ 9। ଏଠି ଆଉ କେତେ ଅଛି? 7। 7ରୁ 1 ଗଲେ 6। ତାହେଲେ ତା ପାଖରେ ଆଉ 69 ଖଣ୍ଡ ବହି ରହିଲା। ଏବେ 2 ନମ୍ବର ପ୍ରଶ୍ନକୁ ଆସିବା। କେଉଁ ସଂଖ୍ୟାରେ 14 ଯୋଗ କଲେ 79 ହେବ? ଆମେ ସଂଖ୍ୟାଟି ଜାଣିଛୁ କି? କେଉଁ ସଂଖ୍ୟାରେ 14 ଯୋଗ କଲେ 79 ହେବ ଜାଣି ନାହିଁ। ତେଣୁ ଆମେ ଏଇ କେଉଁଟାକୁ ଖାଲି ଘରେ ଲେଖିଦେବା, 14 ମିଶାଇଦେବା, ଯୋଗଫଳ କେତେ ହେବ? 79। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ସମାନ ଚିହ୍ନର ଡାହାଣ ପଟେ ଯେତିକି ଲେଖା ହେଇଛି, ଅର୍ଥାତ୍ କେତେ ଲେଖା ହେଇଛି? 79 ଲେଖା ହେଇଛି, 79କୁ ଆଗ ଲେଖିଦେବା। ତାପରେ ସମାନ ଚିହ୍ନର ବାମ ପଟେ କେତେ ଅଛି? 14 ଅଛି, ତାକୁ ବିୟୋଗ କରିଦେବା। 79 ବିୟୋଗ 14, ତାହେଲେ ଏଇ ଖାଲି ଘରଟି ବାହାରିଯିବ। ତାହେଲେ 79 ବିୟୋଗ 14 କରିବା। 9ରୁ 4 ଗଲେ କେତେ? 5। 7ରୁ 1 ଗଲେ 6, କେତେ ହେଲା? 65 ହେଲା। ତାହେଲେ 65ରେ 14 ଯୋଗ କଲେ 79 ହେବ। 3 ନମ୍ବର ପ୍ରଶ୍ନ, ତୁମ ପାଖରେ 45ଟି ବହି ଅଛି, ଆଉ କେତେ ଖଣ୍ଡ ବହି ହେଲେ ତୁମ ପାଖରେ 70 ଖଣ୍ଡ ବହି ହେବ? ତୁମ ପାଖରେ ବହି ଅଛି କେତେ? 45ଟି। ଆଉ କେତେ ଖଣ୍ଡ ବହି ମିଶିଲେ ତୁମ ପାଖରେ 70 ଖଣ୍ଡ ବହି ହେବ? ଏଠି ଆମେ ଜାଣିନାହିଁ କେତେଟା ବହି ମିଶିଲେ 70 ଖଣ୍ଡ ବହି ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସେ ସମାନ ଚିହ୍ନର ଡାହାଣ ପଟେ ଯେତିକି ଲେଖା ହେଇଛି ତାକୁ ଲେଖିଦେବା। ତାପରେ ଏଇ ଯେଉଁ ସଂଖ୍ୟାଟା ଦିଆହେଇଛି 45, ତାକୁ ବିୟୋଗ କରିଦେବା। ତାହେଲେ 70ରୁ 45 ଗଲେ କେତେ ହେବ? 70 ବିୟୋଗ 45, 10ରୁ 5 ଗଲେ 5, 6ରୁ 4 ଗଲେ 2। ଆଉ 25 ଖଣ୍ଡ ବହି ମିଶିଲେ 70 ଖଣ୍ଡ ବହି। ଏଠି ମୁଁ 65 ଲେଖିବା ପାଇଁ ଭୁଲି ଯାଇଛି, ଏଠି 65 ଲେଖିଦେବ, ଏଠି 25 ଲେଖିଦେବ। 4 ନମ୍ବର ପ୍ରଶ୍ନ, 84ରୁ କେତେ ବିୟୋଗ କଲେ ବିୟୋଗ ଫଳ 49? ତାହେଲେ ଏଠି ତମେ ଲେଖିଦେବ 84, 84ରୁ କେତେ ବିୟୋଗ କଲେ ବିୟୋଗ ଫଳ 49? ତାହେଲେ ଏଠି ତମେ କ'ଣ କରିବ? 84ରୁ ପ୍ରଥମେ ଲେଖିଦେବ 84କୁ, ତାପରେ 49 ବିୟୋଗ କରିଦେବ। 84 ବିୟୋଗ 14ରୁ 9 ଗଲେ 5, 7ରୁ 4 ଗଲେ 3। ଆଉ 84ରୁ 35 ବିୟୋଗ କଲେ ବିୟୋଗଫଳ 49 ହେବ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଆସିବା। ତୁମ ପାଖରେ 28ଟି ମାଳି ଅଛି। କେତୋଟି ମାଳି ଅଛି? 28ଟି ମାଳି ଅଛି। ତୁମକୁ 70ଟି ମାଳିରେ ଏକ ମାଳ କରିବାକୁ ହେବ। ତାହେଲେ ଆଉ ତୁମେ କେତୋଟି ମାଳି ଆଣିବ? ତାହେଲେ ତୁମ ପାଖରେ 28ଟି ମାଳି ଅଛି, ଆଉ ଦରକାର କେତେ? 70 ବିୟୋଗ 28 କେତେ ହେବ? 0ରୁ 8 ଯିବ ନାହିଁ, ତେଣୁ 1 10 ଆଣିବ। 10ରୁ 8 ଗଲେ 2, 6ରୁ 2 ଗଲେ 4, 42ଟି ହେଲା। ଦେଖିବା, ତୁମ ପାଖରେ ମାଳି ଅଛି ସମାନ 28ଟି, 70ଟି ମାଳିରେ ମାଳ କରିବାକୁ ହେବ। ଅତଏବ ଆଉ ଆଣିବ 70 ବିୟୋଗ 28। 10ରୁ 8 ଗଲେ 2, 6ରୁ 2 ଗଲେ 4, ଆଉ 42ଟି ମାଳି ଆଣିବାକୁ। 6 ନମ୍ବର, ହରି ପାଖରେ କିଛି ଟଙ୍କା ଥିଲା। ତା ମାମୁଁ ତାକୁ ଆଉ 33 ଟଙ୍କା ଦେବାରୁ ତାର 82 ଟଙ୍କା ହେଲା। ହରି ପାଖରେ ପ୍ରଥମେ କେତେ ଟଙ୍କା? ତାହେଲେ ହରି ପାଖରେ କେତେ ଟଙ୍କା ଥିଲା ଆମକୁ ଜଣା ନାହିଁ, ତେଣୁ ଏଠି ଆମେ ଗୋଟେ ଖାଲି ଘର ଦେଇଦେବା। ତା ମାମୁଁ ତାକୁ ଦେଲେ କେତେ? 33 ଟଙ୍କା। ତାପରେ ତା ପାଖରେ କେତେ ହେଲା? 82 ଟଙ୍କା। ତାହେଲେ ତା ପାଖରେ ପ୍ରଥମେ କେତେ ଥିଲା କେମିତି ବାହାରିବ? ତମେ ମୁଁ କହିଥିଲି ସମାନ ଚିହ୍ନର ଡାହାଣ ପଟେ ଯେତିକି ଲେଖାଥିବ ତାକୁ ଲେଖିଦେବ। ତାପରେ 33କୁ ସେ ସମାନ ଚିହ୍ନର ଡାହାଣ ପଟକୁ ନେଇଗଲେ ଏଇଟା ନିଶାନଟା କି ହେଇଯିବ? ବିୟୋଗ ହେଇଯିବ ନା। 82 ବିୟୋଗ 33। ବର୍ତ୍ତମାନ 82ରୁ 33କୁ ବିୟୋଗ କରିବା। 82 ବିୟୋଗ 33, 2ରୁ 3 ଯିବ ନାହିଁ, ତେଣୁ ଆମେ ଦଶକ ଘରୁ 1 10 ଆଣିବା, କେତେ ହେବ? 12 ହେବ। 12ରୁ 3 ଗଲେ 9। ଏଠି କେତେ ଅଛି? 7। 7ରୁ 3 ଗଲେ 4, ଆଉ 49 ହେଲା। ତାହେଲେ ହରି ପାଖରେ ପ୍ରଥମେ ଟଙ୍କା ଥିଲା କେତେ? 49 ଟଙ୍କା। ତୁମ ପାଇଁ କିଛି।